କାଶୀପୁର ବ୍ଲକରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଏବଂ ସିନ୍ଦୁରଘାଟି ଦୁଇ ଗୋଟି ପଞ୍ଚାୟତ ପାଇଁ ସୁଙ୍ଗେର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 5T କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ତଥା ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦର ପ୍ରଧାନ ଏବଂ ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଚେତନତା ଶିବିରର ପରିଚାଳନା କରିଥିଲେ ପଞ୍ଚାୟତ ଭିଏଲଡବ୍ଲ୍ୟୁ ରାଜେଶ କୁମାର ପଟ୍ଟନାୟକ। ଏଠାରେ ଦୁଇଟି ପଞ୍ଚାୟତର ସରପଞ୍ଚ ଦ୍ୱୟ ମଧ୍ୟ ଉପସ୍ଥିତ ରହିଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟରରେ ସବୁ କାମ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ସେମାନେ କମ୍ପ୍ୟୁଟର ମାଧ୍ୟମରେ ଆବେଦନ କରନ୍ତୁ ବା କମ୍ପ୍ୟୁଟର ମାଧ୍ୟମରେ ନିଜର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। କିନ୍ତୁ ବେଳେବେଳେ ଆମର ଗତାନୁଗତିକ ଭାବରେ, ଅଭ୍ୟାସଗତ ଭାବରେ ଆମେ ସେ ଯାକ କରୁନୁ ଯେ ଏଇଟା ଟେକ୍ନୋଲୋଜି ବା ଏଇଟା ବେଶୀ କଷ୍ଟ ହେଉଛି ବା ଆମେ କରିପାରୁନୁ ସେଟା କହୁଛେ। କିନ୍ତୁ ଯେଉଁମାନେ ବି ଅଛନ୍ତି, ସେମାନେ ଆପଣଙ୍କୁ ସହାୟତା ଦେବେ। ତେଣୁ ଥିଲେ ଆଧାର ସିଡ଼ିଂଟା କରିବା ପାଇଁ ହେଲେ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ପଡ଼ିବ। ତହସିଲଦାର କହୁଥିଲେ ଟେକ୍ନୋଲୋଜି ପ୍ରୟୋଗ କରିକି ଆପଣମାନେ ଖଜଣା ପାଉତି ପାଇପାରିବେ ବା ପେମେଣ୍ଟ କରିପାରିବେ। ସେଇ ଅନୁସାରେ ଆମେ ବି କହୁଛୁ, ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଟେକ୍ନୋଲୋଜି ପ୍ରୟୋଗ କରିକି ଘରଟାକୁ ମଧ୍ୟ କରିବାକୁ ପଡ଼ିବ।
ବହୁ ସଂଖ୍ୟାରେ ଜନସାଧାରଣ ନିଜ ନିଜ ଅଞ୍ଚଳର ସମସ୍ୟାର ସମୀକ୍ଷା ନିମନ୍ତେ ଏବଂ ନିଜର ମୌଳିକ ସମସ୍ୟାକୁ ଆଧାର କରି ବ୍ଲକର ସବୁ ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ। ଖାଦ୍ୟ, ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇନ୍ଦିରା ଆବାସ, ବିକଳାଙ୍ଗ ଭତ୍ତା ଏବଂ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଅବଗତ କରିଥିବା ପୁଷ୍ଟିକରଣ ହୋଇଛି। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦର ପ୍ରଧାନ ପଲ୍ଲୀରେ ପ୍ରଶାସନର ମୁଖ୍ୟ ଭୂମିକା ଉପରେ ଆଧାରିତ ବିଷୟବସ୍ତୁକୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଆମର ପଞ୍ଚାୟତ ସ୍ତରରେ ହିତାଧିକାରୀମାନଙ୍କ ଅଭିଯୋଗ ଶୁଣାଯିବ ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ସଚେତନ କରାଯିବ, ଏହାର ଆଭିମୁଖ୍ୟ। ଆଉ ଆମର ଏଇ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି, ପ୍ରତ୍ୟେକ ସରକାରୀ ସଚେତନ ଉପରେ ଆମର ସପ୍ଲାଇ ଡିପାର୍ଟମେଣ୍ଟରୁ କିଛି କହିବେ ବୋଲି ମୁଁ
ଉପସ୍ଥିତ ସୁଙ୍ଗେର ଓ ସିନ୍ଦୁରଘାଟି ପଞ୍ଚାୟତର ଆସିଥିବା ଗ୍ରାମବାସୀମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଯୋଗାଣ ନିରୀକ୍ଷକ, କାଶୀପୁର। ଆମର ଯେଉଁ ଯୋଜନା ବିଷୟରେ ମୁଁ କିଛି କହିବାକୁ ଯାଉଛି।
ତାପରେ ସଭାଟିକୁ ସମାପ୍ତ ଘୋଷଣା କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।